ଭୁବନେଶ୍ୱର ଭଳି ଗଞ୍ଜାମ ଜିଲ୍ଲାରେ ଦିଆଯିବ କୋଭାକ୍ସିନ୍ ଟିକା। 18ରୁ ଅଧିକ ବୟସ୍କଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଗଞ୍ଜାମ ଜିଲ୍ଲାପାଳ ଏବଂ ବିଏମ୍ସି କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ବାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ପ୍ରଥମ ଡୋଜ୍ ନେଇନଥିବା ଲୋକଙ୍କୁ ଏଣିକି କୋଭାକ୍ସିନ୍ ଦିଆଯିବ। ଗଞ୍ଜାମରେ ଚଳିତ ମାସରୁ କୋଭାକ୍ସିନ୍ ଟିକା ଦିଆଯିବ। ଆମେ ଯେମିତି ଜାଣିଛେ କି କେବଳ ଭୁବନେଶ୍ୱରରେ ହିଁ ଦିଆଯାଉଛି କୋଭାକ୍ସିନ୍ ଟିକା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବ୍ରହ୍ମପୁରରେ କୋଭାକ୍ସିନ୍ ଟିକା ଦିଆଯିବା ପାଇଁ ଯୋଜନା କରାଯାଉଛି। କେବେଠାରୁ ଏହି ଟିକାକରଣ ଆରମ୍ଭ ହେବ, କେତେ ଟିକା ପଠାଯିବ, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ସୂଚନା କ'ଣ ଅଛି? ବ୍ରହ୍ମପୁରକୁ କେବେଠାରୁ କୋଭାକ୍ସିନ୍ ପଠାଯିବ, କେତେ ପରିମାଣର ଟିକା ପଠାଯିବ, ଯୋଜନା ସବୁ କ'ଣ ଅଛି?
ଦେଖନ୍ତୁ, ଯେହେତୁ ସମ୍ଭାବନା ରହୁଛି, ତା ପୂର୍ବରୁ ରାଜ୍ୟ ସରକାର ଜୋରଦାର ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି ଏବଂ ସେଇ କ୍ରମରେ ଯଦି ଦେଖାଯିବ ଆପଣ ଯେ ଭାରତ ବର୍ଷରେ ସବୁଠୁ ଅଧିକ କୋଉ ସହରରେ ଅଧିକ ଟିକାକରଣ ହେଇଛି ଯଦି କୁହାଯିବ, ତାହେଲେ ତାହା ଭୁବନେଶ୍ୱର ମହାନଗର ନିଗମ। ତେଣୁ ଭୁବନେଶ୍ୱର ମହାନଗର ନିଗମରେ ଯେହେତୁ ଅଧିକ ପରିମାଣର ଟିକାକରଣ ହେଇସାରିଛି ଏବଂ କୋଭାକ୍ସିନ ଯେହେତୁ ପର୍ଯ୍ୟାପ୍ତ ରହିଛି, ତେଣୁ ସେଇଥିପାଇଁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାକୁ କୋଭାକ୍ସିନ ପଠାଯିବା ନେଇକି ସ୍ବାସ୍ଥ୍ୟ ବିଭାଗର ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସେ ଚିଠି ଲେଖିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କୁ। କାରଣ କୋଭାକ୍ସିନ ଯାହା ରହୁଛି, କାରଣ ଭୁବନେଶ୍ୱର ପାଇଁ ରହିଛି ଏବଂ ଯେହେତୁ କୋଭାକ୍ସିନ ତୁଳନାରେ ଅଧିକ ପରିମାଣରେ କୋଭାକ୍ସିନ ଆସୁଛି, ତେଣୁ ଏଠୁ ଯୋଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଭଳି ଟିକାକରଣ ହେଇପାରିବ କୋଭାକ୍ସିନ ଏବଂ ଏଇ ଯୋଉ ଟୀକା ଯାହା ରହୁଛି ତାକୁ ଗଞ୍ଜାମ ଜିଲ୍ଲାକୁ ପଠାଯିବ ଏବଂ ସେଠି ଯୋଉମାନେ ଟୀକା ନେଇନାହାନ୍ତି ସେମାନଙ୍କୁ କୋଭାକ୍ସିନ ଦିଆଯିବ। ଗଞ୍ଜାମ ଜିଲ୍ଲା ଗୋଟେ ବଡ ଜିଲ୍ଲା ଜାଣିଥିବେ ଏବଂ ଯେତେବେଳେ ପ୍ରଥମ ଫାଷ୍ଟ ଫେଜ୍ ଯେତେବେଳେ କୋଭିଡ ହେଇଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲାର ଗୋଟେ ଯଦି ଦେଖାଯିବ ସ୍ଥିତିକୁ ଦେଖାଯିବ, ଗଞ୍ଜାମ ଜିଲ୍ଲା ଅଧିକ ପରିମାଣର ଲୋକ ସେଠି ସଂକ୍ରମିତ ହେଇଥିଲେ। ତେଣୁ ଏଇ ଯୋଉ କୋଭାକ୍ସିନଟି ପଠାଯାଇଛି ତାକୁ ବିସ୍ତୃତ ଭାବରେ ପୁରା ଲେଖିଛନ୍ତି ଯେ କୌଣସି ପରିମାଣରେ ଯେମିତି ଜଣେ କୋଭିସିଲ୍ଡ ପ୍ରଥମ ଡୋଜ ନେଇକି ଯେମିତି ଦ୍ୱିତୀୟ ଡୋଜ କୋଭାକ୍ସିନ ନ ନିଏ, ସେଥି ନେଇକି ପୁରା ଯୋଉ ତାଙ୍କ ଯୋଉ ଟିମ୍ ରହିଛନ୍ତି ବା ଜିଲ୍ଲାପାଳଠୁ ନେଇକି ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ଭ୍ୟାକ୍ସିନେସନ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ସେମାନେ ଏ ନେଇକି ପୁରା ସତର୍କ ରହିବେ।
ବିଲକୁଲ, ତାର ପରିଚାଳନା କେମିତି ହେବ ତା ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ମହେଶ, ଏହି କଥା କହିବେ, ଆମେ ବ୍ରହ୍ମପୁରରେ ଦେଖୁଛେ ନୂଆ ନିୟମ, ଯେଉଁ ଦୋକାନୀ ଟିକା ନେଇନାହାନ୍ତି ସେ ଦୋକାନ ଖୋଲି ପାରିବେ ନାହିଁ। ତାକୁ ନେଇ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି ଦୋକାନୀ। ଆଶା କରାଯାଇପାରେ କି କୋଭାକ୍ସିନ୍ ଆରମ୍ଭ ହେଲେ ଏହି ସମସ୍ୟା ଦୂର ହୋଇଯିବ?
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ଅଧିକ ପରିମାଣରେ ଯେହେତୁ ଟୀକା, ତେଣୁ ଅଧିକ ପରିମାଣରେ ଲୋକ ନେବେ। କାରଣ ଟୀକା ଯେହେତୁ ବର୍ତ୍ତମାନ ଜାଣିଥିବେ ଯେହେତୁ ଟୀକାର ଯୋଉ ସଙ୍କଟ ରହିଥିଲା, ଟୀକା ପହଞ୍ଚି ପାରିନଥିଲା, ସେଇଥିପାଇଁ ଅନେକ ଜିଲ୍ଲାରେ ଟୀକାକରଣ ବନ୍ଦ ହେଇଯାଇଥିଲା। ତେଣୁ ଯଦି ପର୍ଯ୍ୟାପ୍ତ ପରିମାଣର ଟୀକା ରହିଲା, କାରଣ ଆପଣ ଜାଣିଥିବେ ଯେ ପ୍ରତ୍ୟେକ 3 ଲକ୍ଷ ଲୋକଙ୍କୁ ଟୀକାକରଣ କରାଯିବା ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ଭିତ୍ତିଭୂମି ପ୍ରସ୍ତୁତ ହେଇକି ଅଛି। କିନ୍ତୁ କେବଳ ଟୀକା ଆବଶ୍ୟକତା ହଉଛି ଟୀକାର। ଯୋଉ ପରିମାଣରେ ଟୀକା ଯୋଗାଇ ଦିଆଯିବ ସେଇ ପରିମାଣରେ ଦ୍ରୁତ ଗତିରେ ଟୀକାକରଣ କରାଯିବ ଏବଂ 3 ଲକ୍ଷ ଟୀକାକରଣ ଯଦି ପ୍ରତ୍ୟେକ ଦିନର ଯୋଉ ଧାର୍ଯ୍ୟ ରହିଛି 3 ଲକ୍ଷ ଟୀକାକରଣ ଏବଂ ଆହୁରି ଯଦି ଆବଶ୍ୟକ ପଡେ ତାହେଲେ ସ୍ବାସ୍ଥ୍ୟ ବିଭାଗ ମଧ୍ୟ ଆହୁରି ସେସନ ସାଇଟକୁ ବୃଦ୍ଧି କରାଯିବ।
ବିଲକୁଲ ମହେଶ, ଏହି ପଦକ୍ଷେପ ଯୋଗୁଁ ବ୍ରହ୍ମପୁରରେ ମଧ୍ୟ ଟିକାକରଣ ବଢ଼ିବ ଏବଂ ଆମେ ଦେଖୁଛେ କେବଳ ଭୁବନେଶ୍ୱରରେ ହିଁ କୋଭାକ୍ସିନ୍ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ କୋଭାକ୍ସିନ୍ ଦିଆଯିବା ନେଇ ଲକ୍ଷ୍ୟ ରଖାଯାଇଛି। ନିଶ୍ଚୟ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ଏହା ଖୁସି ଖବର ହେବ। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।